ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡ, ତ ସକାଳୁ ତ ମୁଁ ବର୍ତ୍ତମାନ ପାଇଁ କେତେ ତ ଆଜି ବହୁତ ଡେରି ହେଇଗଲାଣି, ବହୁତ ଡେରିରେ ମୁଁ ଆଜି ଉଠିଛି। ଆଉ ଦେଖନ୍ତୁ, ମୋ ଆଖି ସବୁ କେମିତି ଫୁଲିଛି ପୁରା। ଏତେ ଜୋର ଥଣ୍ଡା ଯେ ଆଉ ଆଖି ରାତି ସାରା ଆଖି ଖାଲି ମାନେ ସଲସଲ ଲାଗୁଛି। ତ ଆଖି ପୁରା ଦଳି ଦଳିକା ନା ଆଖିକି ସବୁ ମାନେ ଫୁଲେଇ ଦେଇଛି। ଆଉ ସକାଳୁ ସକାଳୁ ତ ଚାହା ଟିକେ ଯଦି ପଡ଼ିଗଲା, ତାହେଲେ ତାଠୁ ଆହୁରି ଶାନ୍ତି ଆହୁରି ମାନେ କିଛି ନାହିଁ। ତ ବର୍ତ୍ତମାନ ମୁଁ ଟିକେ ଗରମା ଗରମ ଟିକେ ଭାଇନା କଫି କରିଦେଇକି ମୋତେ ଦେଇ ଦେଇଛନ୍ତି। ଆଉ ସେ ଏତେ ସୁନ୍ଦର ସେ କଫି ବନାନ୍ତି। ମୋତେ ସତ କହିବାକୁ ଗଲେ କଫି ବନେଇବା ଆସେନି, ମୁଁ ଭଲସେ କଫି ବନେଇ ପାରେନି। ତ ସେଥିପାଇଁ ମୋତେ କଫି ବନା ଆସେନି ବୋଲି ସେ ବଢ଼ିଆ କଫି, ମାନେ ବଢ଼ିଆ, ମାନେ ଅତି ସୁନ୍ଦର କଫି ସେ ବନାନ୍ତି। ତ ସେଥିପାଇଁ ମୁଁ ସିଏ ମୋତେ କଫି କରିକି ମୋତେ ଦେଇଦେଲେ। ଆଉ କାହିଁକି ନା ମୋ ଟିକେ ଯେ ଦେହ ଭଲ ନାହିଁ, ତ ମୁଁ ତାଙ୍କୁ କାଲି ରାତିରୁ କହିଥିଲି ଯେ ମୋତେ କାଲି ସକାଳୁ ଗୋଟେ କଫି କରିକି ଦେବ, କାହିଁକିନା ସେ ତାଙ୍କୁ ଟାଇମ୍ ହୁଏନି କୌଣସି କାମରେ, ମାନେ କାମରେ ସାହାଯ୍ୟ କରିବା ପାଇଁ, ଘରେ ରହି କିଛି କାମ କରିବା ପାଇଁ ତାଙ୍କୁ ଟାଇମ୍ ମିଳେନି। ଆଉ ସେଥିପାଇଁ ମୁଁ ତାଙ୍କୁ ଆଗୁଆ କହିଦେଇଥିଲି। ଆଉ ତ ସେଥିପାଇଁ ସକାଳୁ ସେ ପୁରା ଗୋଟେ ବଢ଼ିଆ ରଙ୍ଗ କଫି ବନେଇକି ମୋତେ ଦେଇ ଦେଇଛନ୍ତି। କଫି ଆଉ ହେଉଛି ନାଲି ଚାହାଟା ବଢ଼ିଆ ବନାନ୍ତି ସେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଯଦି ତାଠୁ ଭଲ ଲାଗେ, ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ତ ଆପଣମାନେ ସକାଳୁ ଉଠିକି ଚାହା କଫି ପିଇ ସାରିବେନି ନା? ତ ଟାଇମ୍ ତ ପାଖାପାଖି ବହୁତ ଲେଟ୍ ପର୍ଯ୍ୟନ୍ତ ମୁଁ ଶୋଇଛି। କାଲି ବହୁତ ଲେଟ୍ରେ ହିଁ ମୁଁ ଶୋଇଛି, କାହିଁକିନା ଏଇ ଯେ ସୁଭଦ୍ରା ଯୋଜନା କରିଛି, ମାନେ ଏତେ ଯେ ହଇରାଣ ଯେ ମାନେ କିସ କହିବୁ, ସେ ହଇରାଣ ବୋଧେ ସମସ୍ତେ ହେଉଛନ୍ତି। ତ ମୁଁ କାଲି ଟିକେ ଡେରି ହେଇଗଲା। ମୁଁ ସେ ଫର୍ମ ଆମର ଆମ ଘର ପାଖରେ ଆମ ସେ ଫର୍ମ ପକାଇବା ପାଇଁ ସେଇଠି କିଛି ନେଟ୍ ତ ବହୁତ ପ୍ରୋବ୍ଲେମ୍, ନେଟ୍ ଜମା ହିଁ ଆସୁନାହିଁ। ସବୁ ସେଇ କାମ କଲାବେଳକୁ ନେଟ୍ କେଉଁଠି ଆସିବ, ଆସୁନାହିଁ। ତ ସେଠି 2 ଘଣ୍ଟା କାଳ ମୁଁ ଯାଇକି ସେଠି ବସିଲି, 4ଟା ହେଇଗଲା, ପଳେଇ ଆସିଲି। ତ କଥା କହୁ କହୁ କଫିଟା ଥଣ୍ଡା ହେଇଗଲାଣି ପୁରା। ତ ପୁଣି ଆଜି ଯିବି। ଆଉ ଆଧାର କାର୍ଡ଼ ତ ମୋର ପୁରା ଯାଇଛି। ଆଧାର କାର୍ଡ଼ ମୋର ଫିଙ୍ଗର ପ୍ରିଣ୍ଟ ଜମା ବି ଆସୁନି। ଯେଉଁ ରାସନ ମିଳୁଛି, ରାସନରେ ଆଧାର କାର୍ଡ଼ ଯେଉଁ ଫିଙ୍ଗର ପ୍ରିଣ୍ଟ ମାଗୁଛି, ତ ଫିଙ୍ଗର ପ୍ରିଣ୍ଟ ଜମା ବି ହେଉନାହିଁ। ଆଉ ମୁଁ ବହୁତ ଦିନ ହେଲାଣି ମୁଁ କରିଥିଲି ଆଧାର କାର୍ଡ଼ଟା, ତ ପାଖାପାଖି ହେଲାଣି ଆଧାର କାର୍ଡ଼ ପାଖାପାଖି ମୁଁ କେତେ ବର୍ଷ ମୁଁ କହିବି, 12 ବର୍ଷ ପାଖାପାଖି ମୁଁ ଆଧାର କାର୍ଡ଼ଟା କରିଥିଲି। କିନ୍ତୁ ମୋର ଫିଙ୍ଗର ପ୍ରିଣ୍ଟ ଜମା ଆସୁନି। ମୋର ପାଞ୍ଚ ପାଞ୍ଚ 10ଟା ଆଙ୍ଗୁଳିରେ ମୁଁ ଫିଙ୍ଗର ଦେଲି, ଆସିଲା ନାହିଁ। ତ ମୁଁ ପୁଣି ତାକୁ ପୁଣି ହେଉଛି ଆଉ ଥରେ ତାକୁ ହେଉଛି ତା ସିଏ କହୁଛନ୍ତି ଅପଡ଼େଟ୍ ମାଗୁଛି, ଅପଡ଼େଟ୍ ଆଉ କର ଆଉ ଥରେ। ତ ମୁଁ ପୁଣି ତାକୁ ଯାଇକି ଅପଡ଼େଟ୍ କରି, ସିଏ ବହୁତ ଟେନସନ୍ ସବୁ, ମାନେ ଦେହ ଖରାପ, କୁଆଡ଼େ ଯାଇକି ସେ କାମ ସବୁ କଲାବେଳକୁ ପୁଣି ଆଜି ସେ କାମଟା ବଡ଼ କାମ ଗୋଟେ ରହିଛି। ତ ଚାଲନ୍ତୁ ପୁଣି, କାଲି ତ ହେଉଛି ଗଣେଶ ପୂଜା ପିଲାମାନଙ୍କର କାଲି। ଆଉ ପିଲାମାନେ ଖାଲି ଅଙ୍କିତ ସ୍କୁଲ ଯିବ ଆଉ ଆପି ତ ସ୍କୁଲ ଯିବନି। ତ ଚାଲନ୍ତୁ ଫେର, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ସେ ଏଇଟା ବହୁରୂପୀ କୁହନ୍ତି, ବହୁରୂପୀ ନା? ଆଉ ଏଠି ତୁମେ କହୁଛ କ'ଣ ଏଇଟା? ମକା ସାପ। ତ ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆସିକି ବହୁରୂପୀ ଆସିକି ପହଞ୍ଚିଗଲା। କେଉଁଠି ପାଇଲ ଆକୁ? ବାଡ଼ରେ?
ମୁଁ ବି
ଏଗୁଡ଼ା ସବୁ ଲୋପ ପାଇଗଲାଣି ନା ଏବେ, ନାଇଁ କି? ତାକୁ ଦରକାରୀ କି? ହଁ। ମୋହିନୀ। ଚେଞ୍ଜ ହେଇଯିବ, ଚେଞ୍ଜ ହେଇଯିବ କଲର୍। ସେଇଥିପାଇଁ ଉପରେ ରଖ ଆପି, କାନ୍ଧ ଉପରେ ତାକୁ ରଖ। ତ କାଟ କାଟ, ଆପି କାନ୍ଧ ଉପରେ ରଖାଯିବ। ସେ ଭିତରେ ପଶିଗଲାଣି। ଆଗରୁ ବହୁତ ଥିଲା, ଏବେ ବର୍ତ୍ତମାନ ପାଇଁ ଗଲା। ପଡ଼ିଗନି, ଚଲେଇଲି, ପଡ଼ିଗଲା।
ଲଙ୍କା ତୋଳି ଚଲାଡ଼ି।
ଭାଙ୍ଗିଦେବ କି?
ହଁ, ଭାଙ୍ଗିଦବ।
ହଁ।
ଆରାମସେ।
ତ ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ପାଇଁ ଛାଡ଼ିଦେଲି, ସେ ଯାଉ, ନହେଲେ ଏମାନେ ସବୁ ଧରି ଧରିକି ତାକୁ ମାରିଦେବେ।
ତ ଲାଞ୍ଜ ଟିକେ କାଟିଦେଲୁନି।
ଚୁପ୍।
କ'ଣ ପାଇଁ ତାକୁ କଷ୍ଟ ହେବନି? ଦୁଇଟା ହାତରେ କେମିତି ଧରୁଛି ଅନା, ଦେଖୁଛୁ?
ପୁରା ମଣିଷଟା ତ। ହ୍ୟାଲୋ, ଟାଟା, ଘରକୁ ପଳେଇବୁ।
ଏଇଟା ଆଗରୁ ଫ୍ରେଣ୍ଡ ଆମେ ଦେଖିତେ ପାଉ, କିନ୍ତୁ ଏବେ କେଉଁଠି 4 ବର୍ଷର 5 ବର୍ଷ ଥରେ ଦେଖିତେ। ମୁଁ ତ 3 ବର୍ଷ ତଳେ ଆମେ ଦେଖିଥିଲେ ନା? ଦେଖିଥିଲେ। ପୁଣି ଏବେ ତ ଏଇସବୁ ସପନ ହେଇଗଲାଣି ଏ ଜିନିଷ ସବୁ। ଧରୁଛି ଧରୁଛି।
ଏଇଟା ପୁରା ଗ୍ରୀନ୍ ହେବା, ସେତେବେଳେ କଳା, ଏଇନା ଗ୍ରୀନ୍, ତାପରେ କି ହବ? ମାମା ନିଜ ବଡିକୁ ପ୍ରୋଟେକ୍ଟ କଲାନି କି କିଛି କଲାନି।
ଚାଲନ୍ତୁ ଫ୍ରେଣ୍ଡ, ଚିକେନ୍ ପାଇଁ ମୋର ସବୁ ମସଲା ରେଡ଼ି କରିଦେଲି। ତ ଏଠି ମୁଁ ପିଆଜ, ରସୁଣ, ତ ରସୁଣ ହେଉଛି ଏଠି ଆମର ଆକାଶ ଛୁଆଁ। ତ ରସୁଣ ହେଉଛି 370 ଟଙ୍କା ଆଉ ପିଆଜ ଆମର ଏଠି ହେଉଛି 80 ଟଙ୍କା। ତ ଆକାଶ ଛୁଆଁ ପିଆଜ ରସୁଣ। ତ ଏଠି ମୁଁ ଅଦା ନେଇଛି, ଅଦା ଆଉ ଟିକେ ଦେବି। ତ ଏଠି ଲଙ୍କା, ଆଉ ଏଠି ମୁଁ ନେଇଛି ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଆଉ ଏଠି ମୋର ଗୋଲମରିଚ ନେଇଛି, ଆଉ ଏଇଟା ହେଉଛି ଲବଙ୍ଗ ବୋଧେ, ଲବଙ୍ଗ। ବାସ୍ ଏତିକି ନେଇଛି। ତାପରେ ମୁଁ ଏଇଟାକୁ ବର୍ତ୍ତମାନ ପାଇଁ ସବୁ ମିକ୍ସ କରିକି, ତାକୁ ଖାଲି ପିଆଜକୁ ଛାଡ଼ି ଏଗୁଡ଼ା ସବୁ ମିକ୍ସ କରିବି, ଗ୍ରାଇଣ୍ଡରିଂ କରିବି। ଆଉ ତାପରେ ମୁଁ ମସଲା ସବୁ ଆକୁ ବି ଛେଚିକି ରଖିଛି, ତାକୁ ମୁଁ ବି ଦେବି, ଚିକେନ୍ ଉପରେ ବି ମୁଁ ଦେବି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ରେଡ଼ି କରିବା। ଆଜିର ହେଉଛି ଦେଶୀ ଚିକେନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କିଛି ତେଲ ଦେଇଦେଲି। ତ ବର୍ତ୍ତମାନ ପାଇଁ ତେଲ ମୋର ଟିକେ ଗରମ ହେଇ ଆସିଲାଣି। ଟିକେ ତା ଦେହରେ କଲର୍ ପାଇଁ ଟିକେ ଚିନି ଦେଇଦେଲି। ତ ମୁଁ ଏଇ କଢ଼ାରେ ମୁଁ ଛତୁ ଭାଜିଥିଲି, ତ ସେଥିପାଇଁ ସେଇ କଢ଼ାରେ ମୁଁ କରିଦେଲି। ଆଉ କଢ଼ାଟାକୁ ଧୋଇଲିନି, ତ ଛତୁ ଖାଲି ଏମିତି ଛତୁ ଖାଲି ଭାଜିଥିଲି, ଆଉ କିଛି କରିନଥିଲି। ତ କିଛି ମୁଁ ତେଜପତ୍ର ତା ଦେହରେ ଦେଇଦେଲି। ଆଉ ଏଠି ମୋର ଭାତ ମୋର ହେଉଛି ବର୍ତ୍ତମାନ ପାଇଁ। ତ ଟାଇମ୍ ଏଠି 12ଟା ହେଇଗଲାଣି, ଆଜି ପୁରା ଡେରିରେ ରୋଷେଇ ହେଇଛି। ଏଠି ଭାତ ମୋର ହେଉଛି। ତ ମୋ ତେଲଟା ନା ଚିନିଟା ମୋର କଲର୍ ହେଇ ଆସିଲା। ଏବେ ମୁଁ ପିଆଜ ପକାଇଦେଲି। ଭାଇନା ଥିଲେ ସେ ରୋଷେଇ କରିବେ, କିନ୍ତୁ ଏମିତି ଯେ ସିଏ ରୋଷେଇ ନା ମୁଁ ଲାଷ୍ଟରେ କରତେ ପଡ଼ିଲା। ସିଏ ଯେ ଏତେ ବ୍ୟସ୍ତ, ସିଏ ତାଙ୍କର ପଳେଇଲେ, ମୋତେ ପୁଣି କରତେ ପଡ଼ିଲା। ଆଉ କେତେ ଘଣ୍ଟା ଅପେକ୍ଷା କରିବି? ତ ମୁଁ ଯେତେ ଘଣ୍ଟା ପାରିବି କରୁଥିବି, ସେ କମ୍ ସମୟ ଭିତରେ ପଳେଇ ଆସିବେ। ତ ଚାଲନ୍ତୁ, ମୁଁ ତ ପିଆଜ ବର୍ତ୍ତମାନ ପାଇଁ ମୁଁ ତାକୁ ପକାଇଦେଲି। ତ ଏଠି ମୋର ମସଲା ପୁରା ରେଡ଼ି। ତ ମୁଁ ଏଠି ମସଲା ତ ଯାହା ଦେଇଛି ଆପଣମାନଙ୍କୁ ଦେଖେଇଛି, ତ ମସଲା କ'ଣ କ'ଣ ଦେଇଛି। ମୁଁ ଭାବିଥିଲି ସେ କଲେ ଟିକେ ମୁଁ ଆଜି ଟିକେ ଖାଇବି, କିନ୍ତୁ ହେଇପାରିଲାନି। କାହିଁକିନା ମୋତେ ମଟନ୍ ଚିକେନ୍ କଲା ପରେ ମୋତେ ଜମା ବି ଖାଇତେ ଇଚ୍ଛା ହେଉନି, ଆଉ ମୋତେ ଖାଲି ବାନ୍ତି ଲାଗୁଛି। ଆଉ ଏବେ ମୋର ପୁଣି ଦେହ ଖରାପ, ଦେହ ଖରାପ ତ ଜମାରୁ ବି ଖାଇବା ପାଇଁ ଇଚ୍ଛା ହେବ ନାହିଁ। ସେଠି ମୁଁ ଚିକେନରେ ତେଲ ଆଉ ହଳଦୀ ମୁଁ ତାକୁ ଗୋଳେଇକି ଫ୍ରିଜ୍ ଭିତରେ ରଖିଦେଇଥିଲି। ତାପରେ ବର୍ତ୍ତମାନ ପାଇଁ ମୁଁ ଫ୍ରିଜ୍ରୁ ତାକୁ କାଢ଼ିଦେଲି। ତ ପିଆଜଟା ଆଉ ଟିକେ ହେବ। ତ ପିଆଜଟା ପୁରା ଲାଲ କଲର୍ ଟିକେ ହେଇଗଲା ପରେ ତାପରେ ଯାଇ ମସଲା ଦେଲେ ତାହେଲେ ଯାଇକି ତରକାରୀଟାର ଟେଷ୍ଟ ଆସିବ। ଏବେ ମୁଁ ମସଲା ସବୁ ଦେଇଦେଲି ତା ଦେହରେ। ଏବେ ତା ଦେହରେ ଟିକେ ହଳଦୀ ଦେଇଦେବା। ହଳଦୀ ଚିକେନର ଟିକେ ଗୋଳେଇଛି ମୁଁ ହଳଦୀ, ତ ସେଥିପାଇଁ ବେଶୀ ହଳଦୀ ମୁଁ ଏଠି ଦେଉନାହିଁ, କମ୍ ହଳଦୀ ଦେଉଛି। ଆଉ ଏଠି ମୁଁ ଲୁଣ ମୁଁ ଦେଇଛି, ଦେଲି ଟିକେ।
ଏଇଟା କଣ କାମ କରିଦେବି?
କୋଉଟା?
ନାଲି ହାଲକା ହାଲକା, ଏତେ ଆଞ୍ଚରେ ହବନି, କମ ଆଞ୍ଚ କର।
ତମେ ତ ଆସିଗଲେ, ଏବେ କର ଟିକେ। ଯେତେବେଳେ ଦେଖ ସେ ମୋବାଇଲଟା ସବୁବେଳେ କର ଆସୁଥିବ, କିଛି ଗୋଟେ କାମ କରିବେନି। ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମସଲା କରିକି ତାକୁ ଟିକେ ମସଲା ପାଣି ଦେଇକି ମୁଁ ଢାଙ୍କି ଦେଇଥିଲି। ବର୍ତ୍ତମାନ ପାଇଁ ମସଲାଟା ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେଲେ ହେଇଯିବ। ଆଉ 10 ମିନିଟ୍ ତାକୁ ମସଲାଟା କଷିବି। ଆଳୁ କିଛି ମୁଁ ତା ଦେହର ଦେଇଦେବି। ତ ଆପଣମାନେ ତ ଜାଣିଛନ୍ତି, ମୋର ଚିକେନ୍ ହଉ କି ମଟନ୍ ହଉ, ମୋର ଆଳୁ ନହେଲେ ମୋର ହେବନି। ତ ମୁଁ ଆଳୁ ଦେଇଦେଲି। ଆଉ ଏଇଟା ବହୁତ ଛୋଟ ଛୋଟ ଆଳୁ ଥିଲା, ମୁଁ ଛୋଟ ଆଳୁ ଦେଇଦେଇଛି। ତ ଆଳୁ ସରିଯାଇଛି, କମ୍ ଆଳୁ ଅଛି, ତ ସେଥିପାଇଁ ଛୋଟ ଛୋଟ ଆଳୁ ମୁଁ ଦେଇଦେଇଛି। ତ ବଡ଼ ବଡ଼ ଆଳୁ ଦେଲା ବେଳକୁ, ତ ଇଏ ଦେଶୀ ଚିକେନ୍, ତ ଦେଶୀ ଚିକେନ୍ରେ ବଡ଼ ବଡ଼ ଆଳୁ ଦେଲେ ତାକୁ ନିହାତି ଚାରି ଫାଳ କରତେ ପଡ଼ିବ। ତ ଇଏ ଚିକେନ୍ ସିଝୁ ସିଝୁ ସିଏ ପୁରା କିସ ହେବନି, ସିଝିକି ପୁରା ପଣା ହେଇଯିବ। ତ ସେଥିପାଇଁ ମୁଁ ଛୋଟ ଛୋଟ ଆଳୁ ଦେଇଦେଇଛି। ତ ବର୍ତ୍ତମାନ ପାଇଁ ତା ଦେହରେ ମସଲା ମୋର ହେଇଗଲା। ବର୍ତ୍ତମାନ ପାଇଁ ତାକୁ ଚିକେନକୁ ତା ଦେହରେ ପକାଇଦେଲି। ତ ଦେଶୀ ଚିକେନ୍ ହେବା ପାଇଁ ବହୁତ ଟାଇମ୍ ଲାଗେ, ତ ସେଥିପାଇଁ ମୋତେ ଦେଶୀ ଚିକେନ୍ କରିତେ ବହୁତ ବିରକ୍ତି ଲାଗେ। ତ ଏଇଟା ବସି ବସିକା, ଏଇଟା ଭାଇନାଙ୍କ କାମ, ସେ ବସି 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 ବସିକି ଦେଶୀ ଚିକେନ୍ ସେ ବନାନ୍ତି ଆଉ ବହୁତ ଟେଷ୍ଟି ବି ସେ ସେଇଥିପାଇଁ ବନେଇ ଦିଅନ୍ତି। କିନ୍ତୁ ମୋ ଦ୍ୱାରା ହେଇପାରେନି, ମୁଁ ମୋର ଏତେ ଧୈର୍ଯ୍ୟ ନାହିଁ ଯେ ବସି ବସି 2 ଘଣ୍ଟା 3 ଘଣ୍ଟା ବସି କରିବୁ। ଆଉ ଦେଶୀ ଚିକେନ୍ଟାକୁ ଯେତେ ସମୟ କଷିବୁ, ତାର କଲର୍ ଆଉ ତାର ଟେଷ୍ଟ ସେତେ ସୁନ୍ଦର ହେବ। ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ପାଇଁ ତାକୁ ମସଲା ସହିତ ପୁରା କଷିକି ସେଟ୍ କରିଦେଲି। ତାକୁ ବର୍ତ୍ତମାନ ପାଇଁ କ'ଣ କରିବି, ତାକୁ ଟିକେ ମୁଁ ଢାଙ୍କି ଦେବି। ତ ତାକୁ ମୁଁ ବର୍ତ୍ତମାନ ପାଇଁ 15 ମିନିଟ୍ ପାଇଁ ଟିକେ ଢାଙ୍କିଦେବି, ତାପରେ ଏପଟ ସେପଟ କରିବା ଆଉ ଟିକେ 15-20 ମିନିଟ୍। ତାକୁ ଗୋଟେ ପଟରୁ ଆଉ ଗୋଟେ ପଟକୁ ତାକୁ କ'ଣ କଲି ନା ଉଲଟେଇ ଦେଲି। କିନ୍ତୁ ବଢ଼ିଆ ରଙ୍ଗ ହେଇ ମାନେ ହେଇଗଲା, କଲରଫୁଲ୍ ବି ବଢ଼ିଆ ରଙ୍ଗ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ମୁଁ ପାଣି ଦେଇ ଦେଇଛି ତାକୁ ଟିକେ, ଚିକେନଟା ଯେମିତି ତା ଦେହରେ ସିଝିବ ଭଲସେ। ତ ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେଇନାହିଁ। ତ ସତ କହିବାକୁ ଗଲେ ମୋତେ ଦେଶୀ ଚିକେନ୍ ଭଲ ଆସେନି। ତ ଭାଇନା ଯେମିତି ବନେଇବେ, ତ ମୋତେ ଜମା ବି ଆସେନି, କିନ୍ତୁ ତଥାପି ମୁଁ କରିଛି। ତ ଆଉ ଏଠି ମୁଁ ପୁରା ଦେଶୀ ଗରମ ମସଲା ତାକୁ ମୁଁ କୁଟି ଦେଇଛି। ତ ଡାଲଚିନି। ଚାଲନ୍ତୁ, ବର୍ତ୍ତମାନ ପାଇଁ କଦଳୀ ପତ୍ରରେ ଆଜି ଖିଆଯିବ। ତ ମଟନ୍ ହଉ କି ଦେଶୀ ଚିକେନ୍ ହଉ, ଟିକେ କଦଳୀ ପତ୍ର ଖାଇଲେ ତାର ଟେଷ୍ଟ ଟିକେ ଅଲଗା ପ୍ରକାର। ତ ସେଥିପାଇଁ ମୁଁ ଆଜି କଦଳୀ ପତ୍ର ନେଇ ଆସିଛି। ଘୁଞ୍ଚି ଆସ। ଆଜି କେମିତି ହେଇଛି କହିବ, ଭଲ ଲାଗୁଛି ନାହିଁ? ତ ଚାଲନ୍ତୁ ଫ୍ରେଣ୍ଡ, ଆମର ଖାଇବା ପୁରା ରେଡ଼ି ହେଇଗଲା। ତ ଆଜି ଦେଶୀ ଚିକେନ୍ ସହିତ ଭାତ। ତ ଆଉ କୌଣସି କିଛି କରିନାହିଁ, ତ ଆଉ ମୁଁ କିଛି ବନେଇ ନାହିଁ। ତ ଆସନ୍ତୁ ଖାଇବା।